ନୂଆ ରୂପ ନେବ କଂଗ୍ରେସ। ସେପ୍ଟେମ୍ବର ସୁଦ୍ଧା ଗଠନ ହେବ ନୂଆ କମିଟି। ବ୍ଲକ ସଭାପତି, ଜିଲ୍ଲା ସଭାପତି, ରାଜ୍ୟସ୍ତରୀୟ କମିଟିକୁ ନୂଆ ରୂପ ଦିଆଯିବ। ତେବେ ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। ଅଗଷ୍ଟ 28ରେ ସିଡବ୍ଲ୍ୟୁସି ବୈଠକ ଅଛି। ଏଥିରେ କମିଟି ଉପରେ ମୋହର ମରାଯିବ। 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ପିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। 9 ବିଧାୟକରୁ 90 କରିବା ଲକ୍ଷ୍ୟ ବୋଲି ସେ କହିଛନ୍ତି। କଂଗ୍ରେସ ସବୁବେଳେ ଲୋକଙ୍କ ସହ ରହିଛି। 2024 ନିର୍ବାଚନରେ ଭଲ ଫଳ ମିଳିବ ବୋଲି ଶରତ ପଟ୍ଟନାୟକ ଆଶା ରଖିଛନ୍ତି। ସେପଟେ ବର୍ତ୍ତମାନ କଂଗ୍ରେସ ଠିକ୍ ଦିଗରେ ଚାଲିଛି ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ। କିନ୍ତୁ କିଛି ଲୋକ ବିଶୃଙ୍ଖଳା କରୁଛନ୍ତି। ବିଶୃଙ୍ଖଳାକାରୀଙ୍କୁ ଚେତାବନୀ ଦେଇ ସୁର କହିଛନ୍ତି, ଶରତ ପଟ୍ଟନାୟକଙ୍କୁ ଯିଏ ବିରୋଧ କରିବ ତାକୁ ଘୋର ବିରୋଧ କରାଯିବ। ସମସ୍ତେ ଏକଜୁଟ ହୋଇ କାମ କଲେ ଦଳର ସ୍ଥିତି ସୁଦୃଢ଼ ହେବ। ଗାନ୍ଧୀ ପରିବାରକୁ ଛାଡ଼ି ଆଉ କିଏ ସଭାପତି ହେଲେ ବି ତାଙ୍କୁ ସମର୍ଥନ ଦିଆଯିବ। ସୋନିଆ ଗାନ୍ଧୀଙ୍କ ବିଚକ୍ଷଣ ବୁଦ୍ଧି ଯେ ସେ ଯାହାକୁ ଦାୟିତ୍ୱ ଦେବେ ଦଳ ତାକୁ ଗ୍ରହଣ କରିବ। ବନ୍ୟା ପରେ ପରେ ଆମେ ସଂଗଠନକୁ ଫୋକସ୍ କରୁଛୁ। ନୂଆ ସଂଗଠନ ହେବା ପରେ ରାହୁଲଙ୍କୁ ଡାକି ବଡ଼ ସମାବେଶ କରିବୁ ବୋଲି କହିଛନ୍ତି ସୁରେଶ ରାଉତରାୟ। ତେବେ ସେହିଭଳି 2024 ହେଉଛି କଂଗ୍ରେସ ପାଇଁ ଶେଷ ସୁଯୋଗ ବୋଲି ଚେତାଇ ଦେଇଛନ୍ତି ପୂର୍ବତନ ପିସି ସଭାପତି ଜୟଦେବ ଜେନା। ଯଦି କଂଗ୍ରେସ 2024ରେ ଏକାଠି ହୋଇ ଲଢ଼ିବନି, ତେବେ କଂଗ୍ରେସକୁ ଆଉ କେହି ବଞ୍ଚାଇ ପାରିବେନି। ଭଗବାନ ବି କଂଗ୍ରେସକୁ ରକ୍ଷା କରିପାରିବେନି। ସିଡବ୍ଲ୍ୟୁସି ବୈଠକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ କିଏ ହେବ କଂଗ୍ରେସର ପରବର୍ତ୍ତୀ ସଭାପତି। ଗାନ୍ଧୀ ପରିବାର ସହ ଲୋକେ ରହିବେ ବୋଲି କହିଛନ୍ତି ଜୟଦେବ।
କଂଗ୍ରେସ is Congress. Congress ଲୋକମାନଙ୍କ ପାଖରେ ଅଛି। କଂଗ୍ରେସ ଦୁର୍ଦ୍ଦଣ୍ଡ ବି ଥିଲା, ଆଜି ବି ଅଛି। 22 ବର୍ଷ ନଥିଲେ ବି କଂଗ୍ରେସ ଲୋକମାନଙ୍କ ପାଖରେ ଅଛି। ଆମକୁ 22 ବର୍ଷ ବନ୍ଦ କଲେ ବି ଆମେ କଂଗ୍ରେସ ଲୋକ ତାଙ୍କ ବାଟ ଦ୍ୱାରେ ଠିଆ ହେଇଛନ୍ତି, ଆମ କଂଗ୍ରେସ କର୍ମୀମାନେ ପ୍ରତ୍ୟେକ ଘରେ। ସେଥିପାଇଁ ଅସୁବିଧା ଆମକୁ କିଛି ନା। We are confident they will give a good fight and we are going to nine to from 9 to 90. 90 mission is definitely it will be success due to the blessing of the people of Odisha.
ନାଇଁ, ଏଇନା ଆମେ ସବୁ କାମରେ ବ୍ୟସ୍ତ ଅଛୁ ତ, ଏଇନା କମିଟି ଉପରେ ନଜର ନାହିଁ। ଆଗ କେମିତି ବନ୍ୟାକୁ ମୁକାବିଲା କରିବା।
ବନ୍ୟା ମୁକାବିଲା ପରେ ତାପରେ ତୁରନ୍ତ
କମିଟି ହେବ। କଂଗ୍ରେସ ଯେଉଁ ପଡ଼ିଯାଇଥିଲା, ଏ ଶରତ ପଟ୍ଟନାୟକ ଆସିଲା ପରେ ଆକ୍ଟିଭିଟିଜ୍ ବଢ଼ିଛି, କାର୍ଯ୍ୟକ୍ରମ ବଢ଼ିଛି, ସଂଗଠନ ବଢ଼ିଛି।
କଂଗ୍ରେସ ଦଳ ଏକାଠି ହେଇକି କାମ କରିବ, କାରଣ 2024 ହେଉଛି ଆମ ପାଇଁ ଲାଷ୍ଟ ଚାନ୍ସ। ଆମେ ଯଦି 2024ରେ କରିପାରିବୁ, ତାହେଲେ ଭବିଷ୍ୟତ ଆମର ଅଛି। ଆଗାମୀ ଦିନମାନଙ୍କରେ ପୁଣି କଂଗ୍ରେସ ପୁଣି ଯେମିତି 10 ବର୍ଷ 15 ବର୍ଷ କ୍ଷମତାରେ ଲଗାତାର ଭାବରେ ରହେ, ସେ ରହିବ। ଯଦି 2024କୁ ଆମେ ଏକଜୁଟ ହେଇ କରିନପାରିବୁ, ତାହେଲେ ଆମକୁ କେହି ସାହାଯ୍ୟ କରିପାରିବେନି, ଭଗବାନ ବି ସାହାଯ୍ୟ କରିପାରିବେନି।